ବାରଙ୍ଗରେ ଗୁଳିମାଡ଼। ବାରଙ୍ଗ ଥାନା ଗୋଡ଼ିସାହି ନେତଲ ଛକରେ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ। ବାଇକ୍ରେ ଆସି ଯୁବକଙ୍କୁ ଗୁଳି ଚଳାଇଛନ୍ତି ଦୁଇ ଦୁର୍ବୃତ୍ତ। ଯୁବକଙ୍କ ମୁଣ୍ଡ, ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି।
ଆଜି ଆମର ବାରଙ୍ଗ ଏରିଆରେ ଗୋଟେ ସୁନୀଲ ରଞ୍ଜନ ସାହୁ କରିକେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ସୁପରଭାଇଜର କାମ କରୁଛନ୍ତି, ତାଙ୍କ ଉପରେ ଫାୟାରିଂ କରିକି ତାଙ୍କ କେହି ମାରି ଦେଇଛି। ପ୍ରାଇମା ଫେସିଆ ଯେଉଁ ଜଣାପଡ଼ୁଛି, ସେ ବାଇକ୍ରୁ ଠିଆ ହେଇକି ଗୋଟେ और ବାଇକ୍ର ଲୋକ ଯେଉଁ ଥିଲା ତାଙ୍କର ସାଙ୍ଗରେ କଥା ହେଉଥିଲେ। କଥା ହେବା ଟାଇମ୍ରେ ହିଁ ସେ ଲୋକ ଯାହା ସାଙ୍ଗେ କଥା ହେଉଥିଲେ ସେ ହଠାତ୍ ତାଙ୍କର ଉପରେ ଫାୟାରିଂ କରିଦେଇଛି, ତାଙ୍କ ସ୍ପଟ୍ ଡେଡ୍ ହେଇଯାଇଛି। ଇନଭେଷ୍ଟିଗେସନ୍ ଚାଲୁଛି, ଆମେ ଦେଖୁଛୁ କି କେତେ ଶୀଘ୍ର ଲୋକ ଧରାଯିବ।